ଦିନେ ପାଠ ପଢ଼ିବା ଯାହାଙ୍କ ପାଇଁ ସ୍ୱପ୍ନ ଥିଲା, ପରିବାର ଚଳାଇବା ପାଇଁ ଯିଏ ପର ଘରେ ମୂଲ ଲାଗୁଥିଲେ, ଆଜି ସେହି ରାଣୀ ଡାକ୍ତରୀ ପାଠ ପଢ଼ିବେ। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଡାକ୍ତର ହେବେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବୀଣାପାଟିଆ ଗାଁର ଆଦିବାସୀ ଛାତ୍ରୀ ରାଣୀ ହେମ୍ବ୍ରମ। ଆସନ୍ତୁ ଆଜି ତାଙ୍କୁ ଭେଟିବା ଏବଂ ଜାଣିବା ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ସମ୍ପର୍କରେ।
ମୋ ନାଁ ରାନୀ ହେମ୍ବ୍ରମ। ମୁଁ ଜଣେ ମାନେ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ତ ମୁଁ କୁଲି ଭାବରେ କାମକୁ ଯାଉଥିଲି। ତ ସେଇଠୁ ମୋ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ବହୁତ ଲୋକ ଆସିଥିଲେ, ମାନେ ହେଲ୍ପ କରିବା ପାଇଁ ବହୁତ ଚାରିଟି ଆସିଥିଲେ ବା ନନ୍ ମାନେ NGO ବି ବହୁତ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ମୋତେ ନିବେଦିତା ଲେଙ୍କା, ମାନେ ଯଶୋଦା ମା ଫାଉଣ୍ଡେସନର ନିବେଦିତା ମା ମୋତେ ନେଇଥିଲେ। ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇ ଇଏ ମେଡ଼ିକାଲ ଇଏ ପାଇଁ ପହଞ୍ଚିଲି। ତ ମୁଁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ସେମାନଙ୍କ ମାନେ ଆଶୀର୍ବାଦ ଥିବ ତ ମୁଁ ମାନେ ଆଗକୁ ମୁଁ ଭଲ ଡକ୍ଟରଟେ ହେଇକି ସମାଜ ପାଇଁ କାମ ବି କରିପାରିବି। ତ
କେତେ ମାର୍କ ରଖିଲେ, କେତେ କୋଉଠି?
ମୁଁ ମୋର ଷ୍ଟେଟ୍ ର୍ୟାଙ୍କ ଥିଲା 4381। ଆଉ ମୋର ମେଡ଼ିକାଲ ହେଇଛି ଫୁଲବାଣୀ କନ୍ଧମାଳ ଆଉ ଫୁଲବାଣୀ ମେଡ଼ିକାଲ କଲେଜ।
ମେଡ଼ିକାଲ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଢେଙ୍କା ପଞ୍ଚାୟତର ବୀଣାପାଟିଆ ଗାଁରେ ଏବେ ଖୁସିର ମାହୋଲ। ଏହି ଆଦିବାସୀ ବହୁଳ ଗାଁକୁ ଏବେ ଛୁଟିଛି ଲୋକଙ୍କ ସୁଅ। ଗାଁର ସୁନା ଝିଅ ରାଣୀ ହେମ୍ବ୍ରମଙ୍କୁ ଭେଟି ସଭିଏଁ ଅଭିନନ୍ଦନ ଜଣାଉଛନ୍ତି। ଆଦିବାସୀ ଛାତ୍ରୀ ଭାବେ ଖଣ୍ଡମଣ୍ଡଳରେ ପ୍ରଥମ ଥର ପାଇଁ ଡାକ୍ତରୀ ପଢ଼ିବା ପାଇଁ କୃତିତ୍ୱ ହାସଲ କରିଛନ୍ତି ରାଣୀ ହେମ୍ବ୍ରମ। ହେଲେ MBBS ପଢ଼ିବା ପାଇଁ ରାଣୀଙ୍କ ରାସ୍ତା ଏତେ ସୁଗମ ନଥିଲା। ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ସମୟରେ ବାପା ସାଲଖାନ ହେମ୍ବ୍ରମଙ୍କର ମୃତ୍ୟୁ ଘଟିଲା। ଫଳରେ ଭବିଷ୍ୟତରେ ଡାକ୍ତର ହେବା ଆଶା ରଖିଥିବା ରାଣୀ ଘରେ ମା, ଭାଇ, ଭଉଣୀଙ୍କ ପେଟକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବାକୁ ପର ଘରେ ମୂଲ ଲାଗିଲେ। ଦିନରେ ମୂଲ ଲାଗି ରାତିରେ ପାଠପଢ଼ା ଜାରି ରଖିଥିଲେ ରାଣୀ। ଏହାପରେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଭୁବନେଶ୍ୱରରେ ଯୁକ୍ତ 2 କଲେଜରେ ପଢ଼ିବା ସହିତ ମେଡ଼ିକାଲ ପାଇଁ କୋଚିଂ ମଧ୍ୟ ନେଲେ। ପ୍ରଥମ ଥର ନିଟ୍ ପରୀକ୍ଷାରେ ଅସଫଳ ହେବା ପରେ ଧୈର୍ଯ୍ୟ ହରାଇ ନଥିଲେ ରାଣୀ। ଏଥର ସେ ନିଟ୍ ପରୀକ୍ଷାରେ 4381 ର୍ୟାଙ୍କ ରଖି ଫୁଲବାଣୀ ମେଡ଼ିକାଲ କଲେଜରେ MBBS ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ଆଣିଦେଇଛି ଗୌରବ।
ମୋର ସମ୍ପୂର୍ଣ୍ଣ ଅପରିଚିତ ଥିଲା, କିନ୍ତୁ ମୁଁ ତାକୁ ହଠାତ୍ ମାନେ ଆକ୍ସିଡେଣ୍ଟାଲି ପାଇଥିଲି। ସେ ମୋ ଘରେ କାମ କରୁଥିଲା, କିନ୍ତୁ କାମ କରିବା ଭିତରେ ମୁଁ ଜାଣିପାରିଥିଲି ସେ ଗୋଟେ ଶିଶୁ। ଶିଶୁ ଶ୍ରମିକ ଭାବରେ ମୁଁ ତାକୁ ଆଲାଉ କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମୁଁ ଆଲାଉ କରିବାକୁ କୁଣ୍ଠାବୋଧ କଲି। ଆଉ ତାଠୁ ଶୁଣିଲି ସେ ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇଛି ଆଉ 511 ମାର୍କ ରଖିଛି। ଆରେ, ଏତେ ବଡ଼ ମେଧାବୀ ଛାତ୍ରୀ ପୁଣି ଆସିବ କାମ କରିବାକୁ? ନା ନା, ଏଇ ଜିନିଷ ଅସମ୍ଭବ। ତେଣୁ ମୁଁ ଗଣମାଧ୍ୟମରେ ଜଣେଇଲି। ଗଣମାଧ୍ୟମରେ ଯାହା ହଉ ତାକୁ ଗଣମାଧ୍ୟମ ତାକୁ ଭାଇରାଲ କରିକି ତାକୁ ବଦାନ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ତାକୁ ସାହାଯ୍ୟ କରିକି ଆଜି ସଫଳତାର ଶୀର୍ଷରେ ସେ ସାହାଯ୍ୟର ତାର ଇଚ୍ଛା ଶକ୍ତି ସବୁ କିଛି ସତ୍ତ୍ୱେ ବି ସେ ଆଜି ଶୀର୍ଷରେ ପହଞ୍ଚି ସାରିଛି। କିନ୍ତୁ ହୃଦୟଙ୍ଗମ କରିସାରିଛି ଯେ ଆମେ ବି କରୁଛୁ, ସମସ୍ତଙ୍କୁ ମୁଁ କହିପାରୁଛି ଯେ ଇଚ୍ଛା ଥିଲେ ସୁଯୋଗ ଆପେ ଆସେ। ଇଚ୍ଛା ଶକ୍ତି ଦ୍ୱାରା, ଇଚ୍ଛା ଶକ୍ତି କି କେବେ ଆର୍ଥିକ ଅଭାବ କେବେ ବାଟମାରଣା କରିପାରିବନି। ନିଶ୍ଚିତ ସୁଯୋଗ ଆସିବ। ନିଜର ପରିଶ୍ରମ, ନିଜର କର୍ତ୍ତବ୍ୟ ଯଦି ଠିକ୍ କରିଥିବ, ନିଜ ଇଚ୍ଛା ଶକ୍ତି କି ଆର୍ଥିକ ପରିସ୍ଥିତି କେବେ ବାଧାକ ସୃଷ୍ଟି କରିପାରିବ ନାହିଁ। କଥା ରାଣୀ ହିଁ ଉଦାହରଣ ଦେଇ ସୃଷ୍ଟି କରିଦେଇଛି। ତେଣୁ ରାଣୀ ହେବ ଆମ ସମାଜର ପ୍ରେରଣା ଦେଇନି। ଆଉ ତାଙ୍କ ଆଦିବାସୀ ସମ୍ପ୍ରଦାୟ, ବିଶେଷ କରି ନାରୀ ସମାଜ ପାଇଁ ମଧ୍ୟ ମୁଁ ମୋ ତରଫରୁ ସେ ପ୍ରେରଣାଦାୟିନୀ ହଉ ଆଉ ଭାଷା ଦଉ, ମାନେ ସମାଜକୁ ବାର୍ତ୍ତା ଦଉ, ଆଉ ସିଏ ତାର ଭବିଷ୍ୟତରେ ଉନ୍ନତିରୁ ଉନ୍ନତି ତରଫ ଶୀର୍ଷରେ ପହଞ୍ଚୁ, ମୋର ଏତିକି କାମନା।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦାମା ଫାଉଣ୍ଡେସନର ଫାଉଣ୍ଡର। ଆଜି ମୁଁ ବହୁତ ଖୁସି। ରାଣୀ ହେମ୍ବ୍ରମ, ଯିଏ କେନ୍ଦୁଝରର ମେଧାବୀ ଝିଅଟେ, ବାପା ମରିଗଲା ପରେ ମେଟ୍ରିକରେ ଭଲ ନମ୍ବର ରଖିଥିଲେ ମଧ୍ୟ ଆଗକୁ ପଢ଼ିବାର ସୁଯୋଗ ପାଇପାରୁନଥିଲା। ତାକୁ ଗଣମାଧ୍ୟମରେ ଦେଖିଲା ପରେ ମୁଁ ତାକୁ ଯୋଗାଯୋଗ କରିଥିଲି ଏବଂ ସେ କୁଲି ମଜୁରୀ କାମ କରୁଥିଲା। ଏଇଟା ବି ମୋତେ ବହୁତ ଆନ୍ଦୋଳିତ କରିଥିଲା ଏବଂ ତାକୁ ଯୋଗାଯୋଗ କଲା ପରେ ସେ ଆସି ଭୁବନେଶ୍ୱରରେ ନବଜ୍ୟୋତି କଲେଜରେ ଆସି ପାଠ ପଢ଼ୁଥିଲା। ତାପରେ ସେ କେମିତି ମେଡ଼ିକାଲ, ତାର ଲକ୍ଷ୍ୟ ଥିଲା ମୁଁ ଜଣେ ଡାକ୍ତର ହେବି। ତେଣୁ ସେ କେମିତି ଡାକ୍ତର ହେବ, ସେଥିପାଇଁ ତାକୁ ମୁଁ ଟର୍କରେ ଆଡ଼ମିସନ୍ କରିଥିଲି। ତାପରେ ପୁଣି ତାର ହେଇପାରିନଥିଲା। ପୁଣି ତାକୁ ଆଣିକି ମୁଁ ଜିନ୍ଦଗି ଫାଉଣ୍ଡେସନରେ ତାର ଆଡ଼ମିସନ୍ ହେଇଥିଲା ଏବଂ ଯାହା ହଉ ସେ ଆଜି ମେଡ଼ିକାଲ ପାଇଛି। ତାକୁ ଯେଉଁ ଭଦ୍ର ବ୍ୟକ୍ତିମାନେ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ଲୁକାୟିତ ପ୍ରତିଭାଙ୍କୁ ସେ ଲୋକଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କେନ୍ଦୁଝର ଜିଲ୍ଲା। ମୁଁ ଆଜି ବହୁତ ଭାବରେ ଖୁସି ଯେ ମୋ ପଞ୍ଚାୟତର ଆଦିବାସୀ ଝିଅ ରାଣୀ, ଯେ 2 ବର୍ଷ ତଳରୁ ବାପା ଛେଉଣ୍ଡ ସେ ହେଇଥିଲା, ତା ମା ଏବଂ ଅନ୍ୟମାନଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିକି ଆଜି ଯେ ଡାକ୍ତରୀ ପାଠ ପଢ଼ିବାର ଫୁଲବାଣୀରେ ସୁଯୋଗ ପାଇଛି। ମୁଁ ବହୁତ ଖୁସିରେ ଆତ୍ମହରା। ଏବଂ ଗୋଟିଏ କଥା ଏଠି ପ୍ରତୀୟମାନ ହେଉଛି ଯେ ଇଚ୍ଛା ଶକ୍ତି ଆଗରେ କେବେ ଅର୍ଥ ବାଧକ ସାଜେନି, ଯାହାକି ରାଣୀ ହେଉଛି ଆଜି ଉଦାହରଣ। ଏବଂ ସମଗ୍ର ଆଦିବାସୀ ସମାଜ ଏବଂ ସମଗ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଆଜି ଏକ ଜ୍ୱଳନ୍ତ ଉଦାହରଣ। ମୁଁ ତାକୁ ଅନ୍ତରର ସହିତ ଆଶୀର୍ବାଦ କରୁଛି, ସେ ଆହୁରି ଆଗକୁ ଯାଉ, ଏ ଅଞ୍ଚଳର ନାଁ ରଖୁ। ମୁଁ ଆଜି ବହୁତ ଭାବରେ ଗର୍ବିତ ଯେ ମୋ ଏ ଅଞ୍ଚଳ ପାଇଁ ସେ ସୁନାମ ଆଣି ଦେଇଛି ଜଣେ ଆଦିବାସୀ ଲଳନା ରୂପେ। ମୋ ତରଫରୁ ଯାହା କିଛି ତା ପାଇଁ ସାହାଯ୍ୟର ସହଯୋଗର ତାର ଇଚ୍ଛା କରିବ, ମୁଁ ତାକୁ ସବୁବେଳେ ତାକୁ ଦେବି। ମୁଁ ତାକୁ ଅନ୍ତରର ସହିତ ଆଶୀର୍ବାଦ କରୁଛି, ସେ ଏ ଅଞ୍ଚଳର ନାଁ ରଖୁ।
ରାଣୀ ଆଜି ଡାକ୍ତର ପାଇଲା, ପଢ଼ିବ। ମୋର ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ପଢ଼ିବା ପାଇଁ ମୋର ବି ସେମିତି କିଛି ଥିଲା ନାହିଁ। ମୁଁ ଏମିତି ପଢ଼ିବ ବୋଲି, ମୋର ପଢ଼େଇବ ବୋଲି ଏମିତି କିଛି ସମ୍ଭାବନା ଥିଲା ନାହିଁ। ତା ବାପା ଚାଲିଗଲା। ତାପରେ ଆମର ସେମିତି ଅଭାବ ଥିଲା। ତାପରେ ମୁଁ ସେମିତି ପଢ଼େଇ ପାରିବିନି, ସେମିତି ଭାବୁଥିଲି। ତାପରେ ଯାଅ, ମୋ ଝିଅ ଏବେ ଡକ୍ଟର ପଢ଼େ, ଆମ ରାଣୀ ହେମ୍ବ୍ରମ ଏବେ ଡକ୍ଟର ପଢ଼ିଲାଣି, ପଢ଼ିବ। ଆମର ପରିବାର ବହୁତ ଖୁସି, ଗାଁ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।